ଦିଗପହଣ୍ଡି ଓ ତପ୍ତପାଣି ମଧ୍ୟରେ ଥିବା ବ୍ୟବସାୟ ଓ ବାଣିଜ୍ୟ କାରବାରର ପେଣ୍ଠସ୍ଥଳୀ ଡ଼େଙ୍ଗାଓସ୍ତା ବଜାର ସହରର ମୁଖ୍ୟ ରାଜ୍ୟ ରାଜପଥ ପାର୍ଶ୍ୱରେ ଥିବା ସରକାରୀ ପଶୁ ଚିକିତ୍ସାଳୟର ମୁଖ୍ୟ ଦ୍ୱାର ସମ୍ମୁଖରେ ଘର, ଦୋକାନ ଏବଂ ହୋଟେଲରୁ ଛଡ଼ାଯାଉଥିବା ଦୂଷିତ ଜଳ ଓ ଅଳିଆ ଆବର୍ଜନା ପଚିସଢ଼ି ଦୁର୍ଗନ୍ଧ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ନିକଟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଆଦର୍ଶ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ବ୍ୟବସାୟିକ ମୁଖ୍ୟ ବଜାର ଓ ଜନବସତି ରହିଛି। ଏହି ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଯାତ୍ରୀବାହୀ ଯାନବାହନ ଯିବା ଆସିବା ଓ ପଥଚାରୀ ବଜାରକୁ ଯିବା ଆସିବା କରନ୍ତି। କିନ୍ତୁ ଏଠାକାର ପରିବେଶ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଅଳିଆ ଭର୍ତ୍ତି ଗାଡ଼ିଟି ବହୁଦିନ ଧରି ଠିଆ ହୋଇଛି। ରାସ୍ତା କଡ଼ରେ ଡ୍ରେନ୍ ସୁବିଧା ନଥିବାରୁ ଘର, ଦୋକାନ ଓ ହୋଟେଲରୁ ନିଷ୍କାସିତ ଅପରିଷ୍କାର ଜଳ ରାସ୍ତା ଉପରେ ପ୍ରଭାବିତ ହୋଇ ଦୂଷିତ ହେଉଥିବାର ଚିତ୍ର ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଏହିଭଳି ଅବସ୍ଥା ଲାଗି ରହିଥିଲେ ମଧ୍ୟ ଅଞ୍ଚଳବାସୀ ପୂରାପୂରି ଚୁପଚାପ। ଏହି ରାସ୍ତା ଦେଇ ଅନେକ ନେତା, ମନ୍ତ୍ରୀ, ଅଫିସର ଯିବା ଆସିବା କରୁଥିଲେ ମଧ୍ୟ କାହାର ଦୃଷ୍ଟି ଆକର୍ଷଣ ନ ହେବା କଥା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟ ପରିବେଶ ଉପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କାମ କିନ୍ତୁ ପୁରା ଜିରୋ। ପରିବେଶ ସୁରକ୍ଷା ଅଧିକାରୀ ଓ ଜିଲ୍ଲାପାଳ ମହୋଦୟ ଏଠିକାର ପରିବେଶ ଉପରେ ତୁରନ୍ତ ଦୃଷ୍ଟି ଦେଇ ଏହାର ସୁପ୍ରତିକାର କଲେ ଏକ ମହାମାରୀ ରୋଗ ଏବଂ ଯାନବାହନ ଦୁର୍ଘଟଣାରୁ ସୁରକ୍ଷା ମିଳିପାରିବ। ଡ଼େଙ୍ଗାଓସ୍ତା ବଜାରକୁ ଦୈନିକ ହଜାର ହଜାର ଲୋକେ ବ୍ୟବସାୟ କାରବାର କରିବାକୁ ଆସୁଥିବା ବେଳେ ଏହି ବଜାରରେ କୌଣସି ବସଷ୍ଟାଣ୍ଡ, ପାନୀୟ ଜଳ, ଶୌଚାଳୟର ସୁବିଧା, ଗାଡ଼ି ପାର୍କିଂ ସହିତ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଜାମ୍ ହୋଇ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।